ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ତାରିଖ 3 ଜୁଲାଇ 2021, ଶନିବାର। ପୁଲୱାମାରେ ସେନାର ବଡ଼ ଅପରେସନ, ଏନକାଉଣ୍ଟରରେ ଲସ୍କର ତୋଇବାର 5 ଆତଙ୍କବାଦୀ ନିପାତ, ଜଣେ ଯବାନ ଶହୀଦ। ସିଡିଏସ୍ ବିପିନ ରାଉତଙ୍କ ବଡ଼ ଘୋଷଣା, ପ୍ରତିଷ୍ଠା ହେବ ଏୟାର ଡିଫେନ୍ସ କମାଣ୍ଡ। ଭିକାରୀ ମୁକ୍ତ ହେବ ଭୁବନେଶ୍ୱର, ଏଥିପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରୟାସ। ବିଏମ୍ସି, କମିଶନରେଟ୍ ପୁଲିସ ଓ 3ଟି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏଥିପାଇଁ ଏକ ବିରାଟ ଅଭିଯାନ ଆରମ୍ଭ ହୋଇଛି। ୟୁକେରେ ପ୍ରସବିଲା କରୋନା ଡେଲ୍ଟା ଭାରିଏଣ୍ଟ, ସପ୍ତାହରେ 50,824 ଜଣ ହେଲେଣି ସଂକ୍ରମିତ। ଗର୍ଭବତୀ ମହିଳାଙ୍କୁ କୋଭିଡ ଟିକା ପାଇଁ କେନ୍ଦ୍ର ସରକାର ଅନୁମତି ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଓଡ଼ିଶାର 4 ଜିଲ୍ଲା ସମେତ ଦେଶର ମୋଟ 71 ଜିଲ୍ଲାରେ ଏବେ ସଂକ୍ରମଣ ହାର 10%ରୁ ଅଧିକ ରହିଛି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ। ଦେଶରେ 4 ଲକ୍ଷ ଟପିଲା କରୋନା ମୃତ୍ୟୁ। ଆମେରିକା, ବ୍ରାଜିଲ ପରେ ମୃତ୍ୟୁ ସଂଖ୍ୟାରେ ତୃତୀୟ ସ୍ଥାନରେ ଭାରତ। ସଂକ୍ରମଣ ହାର କମୁଥିଲେ ବି ମୃତ୍ୟୁ ସଂଖ୍ୟାରେ ଆସୁନି ସୁଧାର। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ତୀର୍ଥ ସିଂ ରାୱତ। ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ପ୍ରଧାନମନ୍ତ୍ରୀଙ୍କୁ ଟିଏମସି ସାଂସଦ ପତ୍ର, ତୁରନ୍ତ ପଦରୁ ହଟନ୍ତୁ ସୋଲିସିଟର ଜେନେରାଲ। ସେପଟେ ଶୁଭେନ୍ଦୁ ଅଧିକାରୀଙ୍କୁ ଭେଟିନି କହିଲେ ତୁଷାର। ରାଜ୍ୟକୁ ଆସିଲା 9,43,930 କୋଭିସିଲ୍ଡ ଟିକା, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଲା ସୂଚନା। ବ୍ଲୁ ଫ୍ଲାଗ ସ୍ତରୀୟ ଆଉ 5 ବେଳାଭୂମି, ପୁରୀରେ 3, ଗଞ୍ଜାମରେ 2। ଭାରତ ବାୟୋଟେକ୍ ସହିତ 324 ନିୟୁତ ଡଲାର ବୁଝାମଣା ବାତିଲ କଲା ବ୍ରାଜିଲ। ବିଜୁଳି ସ୍ଥିତି ନେଇ ଚିନ୍ତିତ ସିଦ୍ଧୁ, ସେପଟେ ନିଜ ଉପରେ ବକେୟା ଅଛି 8,67,000ର ବିଲ୍। ଅମରିନ୍ଦର ସିଂ ସରକାରଙ୍କୁ ଦେଉଛନ୍ତି ଉପଦେଶ। ଭାରତ, ବାଂଲାଦେଶ, ପାକିସ୍ତାନ ସମେତ 14 ଦେଶର ଯାତ୍ରା ଉପରେ କଟକଣା ଲଗାଇଲା ୟୁଏଇ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କୋଲକାତା ହାଇକୋର୍ଟଙ୍କ ଝଟକା। ନିର୍ବାଚନ ପରେ ହୋଇଥିବା ସମସ୍ତ ହିଂସା ବିରୁଦ୍ଧରେ ଏଫଆଇଆର୍ ରୁଜୁ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଟୋକିଓ ଅଲିମ୍ପିକ୍ ଟିକେଟ୍ ପାଇଲେ ପ୍ରଥମ ଭାରତୀୟ ମହିଳା ସନ୍ତରଣକାରୀ। ଆହତ ସତ୍ତ୍ୱେ ହାର ମାନିନଥିଲେ ମାନା ପଟେଲ। ବଢ଼ୁଛି ପଞ୍ଜାବ ବିଜୁଳି କାଟର ରାଜନୈତିକ ତାତି। ପାୱାର କଟ୍ ନେଇ ରାସ୍ତାକୁ ଓହ୍ଲାଇଲେ ବିଜେପି କର୍ମୀ। କଂଗ୍ରେସ ସରକାର ବିରୁଦ୍ଧରେ ନାରା ଦେଲେ ଅକାଳୀ ଦଳ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜଗନ୍ନାଥ।